ମୁଁ ପଦ୍ମାବତୀ। ଲୋକେ କହନ୍ତି ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ କୁଆଡ଼େ ଭାରି ସୁନ୍ଦରୀ। ମୁଁ କଣ ସତରେ ଦେଖିବାକୁ ଏତେ ସୁନ୍ଦରୀ? ହଁ, ମୁଁ ଦେଖିବାକୁ ଭାରି ସୁନ୍ଦରୀ। ମୁଁ ପରା ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ଗେହ୍ଲେଇ ଶାଳୀ। ନୀଳ ନୀଳ ଆକାଶରେ ଚାନ୍ଦ ହସେ ତାରା ମିଳେ, କଣେଇ କଣେଇ ମତେ ଲୁଚି ଦେଖୁଛି ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କନ୍ଦର୍ପ ନିଜେ ପ୍ରେମେ ହେବେଟି କାତର। ଅଙ୍ଗେ ଅଙ୍ଗେ ଖେଳୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେଟି ଜହର। ଜନ ଦେଇଛି ଯୋଜନା ଫୁଲ ଦେଇଛି ବାସନା, ଜନ ଦେଇଛି ଯୋଜନା ଫୁଲ ଦେଇଛି ବାସନା, ସଜ ପଦ୍ମ ପରି ଦେଖ ମୁହଁ ଦିଶୁଛି ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଅସାଧ୍ୟରେ ଘରେ ପିତାମାତା ମୋର ଆରପାରିକୁ ଚାଲିଗଲା ପରେ ଏ ପ୍ରତାପର ରାଜ୍ୟର ମହାରାଣୀ ଚନ୍ଦ୍ରାବତୀ ତାଙ୍କ ମାଉସୀ ଝିଅ ଭଉଣୀ ହିସାବରେ ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କୌଣସି ଦିନ ମତେ କମ୍ କରିନାହାନ୍ତି। ସେତେବେଳେ ମୁଁ 10 ବର୍ଷର ଥିଲି, ଏବେ ମୁଁ 22 ବର୍ଷର ଯୁବତୀ, 22 ପାହାଚେ ଚଢ଼ି ମୁଁ ସାରିଛି। କିନ୍ତୁ ଦେଖୁଛି ରାଣୀ ଚନ୍ଦ୍ରାବତୀ ଗୋଟେ ଚାକରାଣୀ ଭଳି ଖଟାଉଛନ୍ତି, ଆଗ ଭଳି ଆଉ ସ୍ନେହ ଶ୍ରଦ୍ଧା କିଛି କରୁନାହାନ୍ତି। ଯେଉଁଦିନ ରାଣୀ ଗର୍ଭବତୀ ଅଛନ୍ତି ନା, ସେଇଦିନ ଠାରୁ ଦିନ ରାତି ମୁଁ ତାଙ୍କରି ସେବା କରି ଆସୁଛି। ହଁ।
ଇଏ ବଡ ଘର ବଡ ଘୁମର କଥା ଲୋ କହି ହେଉନାହିଁ କିଛି। ବଡକୁ କହିବ ନିଜର ବୋଲି ତ ସେମାନେ କହିବେ ଚି ଚି ଚି। ଇଏ ମାଲୋ ପଦ୍ମାବତୀ, ଆଗକୁ ଆହୁରି ଅନେକ ରାସ୍ତା ଅଛି, ଏଇଟା ତ ଆରମ୍ଭ ମାତ୍ର। କିନ୍ତୁ ତମକୁ ଏବେଠାରୁ ଚାକରିଆଣୀ ଭଳି ଖଟେଇବା ଆରମ୍ଭ କରିଦେଲାଣି। ଏବେଠୁ ହୁଅ ସାବଧାନ, ନହେଲେ ଯିବ ତ ନାକ କାନ।
କିଏ ତମେ? ଏମିତି କହିବାର ମାନେ?
ମୁଁ ହଉଛି ପିଏନ, ମାନେ ପ୍ରାଣନାଥ। ଇଏ ମଣିଷ ଯୁଆଡେ ଗଲା ଖାଲି ସେଇଆ ଶୁଣିଲା, ଖାଲି ପ୍ରାଣନାଥ ପ୍ରାଣନାଥ। ଇଏ ମୋ ବାପାଙ୍କ ନାଁ ବି ପିଏନ, ମାନେ ପ୍ରେମାନନ୍ଦ। ଆଉ ମୋ ଶିକ୍ଷାଗତ ଯୋଗ୍ୟତା ସେ।
ଏଇଟା ବି ପିଏନେ ମାନେ ପାଠ ନାହିଁ। ଆଉ ଆମ ରାଜ୍ୟ ନା ବି ପିଏନେ ମାନେ ପ୍ରତାପ ନଗର। ଇଏ ମୋ ନାଁ ପୁରା ପ୍ରାଣନାଥ। କାମ ନାହିଁ କି ଫୁର୍ସତ ନାହିଁ, ସବୁଥିରେ ଖାଲି ଯତ ଖତ। ମୋ ନାଁ ଶୁଣିଲେ ପରା ପୁରା ଭଲ ଲୋକଙ୍କୁ ଡର। ହେଲେ ମୋ ଚୁଟିଟା ଖାଲି ଉଡୁଛି ହେ ଫର ଫର ଫର। ହଲୋ ମା, ମାଲୋ ପଦ୍ମାବତୀ, ଦେଖି ତମର ରୀତିଗତି ଘୁରି ଯାଉଛି ମୋର ମତି। ଆଲୋ ମା, ଏ ଦୁନିଆରେ କେହି ନୁହେଁ କାହାର। ତମ ବାପା ମାଙ୍କ ଦେହାନ୍ତ ପରେ ଏଇ ରାଜା ତମକୁ ଘରକୁ ନେଇ ଆସିଲା, ଆଶ୍ରୟ ବି ଦେଲା, ଅବଶ୍ୟ ଠିକ କଲା। କିନ୍ତୁ ଲୋ ମା, ବାଣିଜ୍ୟ ନଥିଲେ କିଏ କଣ କେବେ ଲାଭ କରିଛି? ଲାଭ ନଥିଲେ କିଏ କଣ କେବେ ବାଣିଜ୍ୟ କରିଛି? ନା ତ। ହେଲେ ତୋତେ ଲାଭ କରିବା ପାଇଁ ଏଠିକି ଆଣିଛି ଲୋ ମା, ବାଣିଜ୍ୟ କରୁଛି ରାଜା। ଏବେଠାରୁ ଦେଖୁନୁ ତୋତେ ଯେମିତି ଚାକରାଣୀ ଭଳି ଖଟେଇବା ଆରମ୍ଭ କଲାଣି। ମତେ ତ ଭାରି କଷ୍ଟ ଲାଗୁଛି ମା। ଆହା, ଏତେ ସୁନ୍ଦରିଆ ଝିଅଟାକୁ ଏ ଶଳା ରାଜା ଘରେ ବେକାର କରିଦେଲାଣି, ବେକାର।
ଆରେ, ମୋ ବାପା ମା ମରିଗଲା ପରେ ଏ ଅନାଥ ଝିଅଟାକୁ ଏ ରାଜା ଆଉ ରାଣୀ ମାନେ ମୋ ବାପା ଭେଣେଇ ତାଙ୍କ ଘରକୁ ଆଣିଲେ, ଆଶ୍ରୟ ବି ଦେଲେ।
ଆଚ୍ଛା।
କୌଣସି ମତେ କମ କରିନାହାନ୍ତି। ମୁଁ କଣ ତାଙ୍କ ପାଇଁ ଏତିକି କରିପାରିବିନି?
ସବୁ କରିଯା ମା, ସବୁ କରିଯା। ତେଣିକି ରାଜା ଖାଲି ଭଲ ଲୋକ ଦେଖେଇ ହଉଛି ମା। ତମେ ହେଲେ କଣ କୋଉ ସାମାନ୍ୟ ଘର ପରିବାରର ଝିଅ ନୁହଁ ମା, ନୁହଁ। ତମ ବାପା ମାଙ୍କୁ ପରା ଏଇ ରାଜା ମାରି ଦେଇଛି, ଆଉ ତମକୁ କେବଳ ରକ୍ଷିତା କରିବା ଉଦ୍ଦେଶ୍ୟରେ ଏଠି ଆଣି ରଖିଛି। ତମ ବାପା ମାଙ୍କୁ ବିଷ ଦେଇ ମାରି ଦେଇ ଅସାଧ୍ୟ ରୋଗର ବାହାନା କରିଦେଇଛି। ତମ ବାପା ମା ଜଣେ ଭଲ ଲୋକ ଥିଲେ ମା, ବହୁତ ଭଲ ଲୋକ ଥିଲେ। ଆଉ ଭଲ ଲୋକ ଥିଲେ ବୋଲି ତ ଏଇ ରାଜା ମାରିଦେଲା। ଆଉ ଜାଣିଛ ମା, କାହିଁକି ମାରିଦେଲା ଜାଣିଛ? କାହିଁକି ନା ଏ ଦୁନିଆରେ ପରା ଭଲ ମଣିଷକୁ ବଞ୍ଚିବା ମନା। ହରେ ମା, ମୁଁ ମିଛ କହୁନି। ମୁଁ ତ ବାପା ବଦଳରେ ବାପା ପରି, ମୁଁ ତୋର ଶୁଭାକାଂକ୍ଷୀ। ମୁଁ କେବଳ ତୋର ମଙ୍ଗଳ ଚାହୁଁଛି।
ସତରେ?
ହଁ ରେ ମା।
ସତରେ ସେ ରାଜା ଓ ରାଣୀଙ୍କ ପେଟରେ ଏତେ ଛନ୍ଦ?
ହଁ ରେ ମା, ଆଗକୁ ଆହୁରି କେତେ ଯେ ଘାଟି ଅଛି ତୁ ହିସାବ କରିପାରିବୁନି ମା, ତୁ ହିସାବ କରିପାରିବୁନି। କିନ୍ତୁ ଗୋଟିଏ କଥା ମା, ଯେତେ ବଡ ସମସ୍ୟା ହେଉନା କାହିଁକି, ପ୍ରେମ ହେଉଛି ତାର ସବୁ ସମସ୍ୟାର ସମାଧାନ। ଏତେ ସୁନ୍ଦର, ଏତେ ସୁନ୍ଦର ଚେହେରା ରଖିଛ, ଏତେ ସୁନ୍ଦର ଯୌବନ ଧରିଛ, ଆରେ ମା, କି ଲାଭ ଅଛି? କୋଉ ଜଣେ ବଳିଷ୍ଠ ଟୋକାକୁ ଦେଖି ତମେ ତମ ପ୍ରେମ ଜାଲରେ ଫସେଇ ଦଉନ। କାହିଁକି ଫସେଇବ ଜାଣିଛ ମା? ସେଇ ପ୍ରେମର ମାଧ୍ୟମରେ ପରା ତମେ ସେଇ ରାଜାଙ୍କୁ ବଦଲା ନେଇପାରିବ। ହଁ ରେ ମା, ଆଉ ଗୋଟିଏ କଥା ମା, ତମେ ହୁଏତ ତମ ଜୀବନରେ ଯଦି ଅଛି ତାହେଲେ ରାଜ ସୁଖ ଭୋଗ କରିପାରିବ। ଲାଜ କରନି ମା, ଲାଜ କରନି। ମୁଁ ତମ ବାପା ପରି ତମକୁ ଝିଅ କରିନେଲି। ମୋର ଜଣେ ଭଣଜା ଅଛନ୍ତି, ତାଙ୍କ ସହିତ ତମେ ପ୍ରେମ କର, ମାନେ ଲଭ ରିଲେସନଟା ରଖ, ଲଭ ରିଲେସନଟା ଦେଖିବ ତମର ସବୁ ସମସ୍ୟାର ସମାଧାନ ହେଇଯିବ ମା। ହଁ, ସବୁ ସମସ୍ୟାର ସମାଧାନ ହେଇଯିବ।
ତମକୁ ମୋ ବାପା ବୟସର ହେଇ ଏମିତି କଥା କହିପାରୁଛ? ତମକୁ ଲାଜ ଲାଗିବା କଥା। ତମେ ଏଠୁ ଗଲା ନଚେତ ମୁଁ ଭୁଲିଯିବି ତମେ ଜଣେ ବୃଦ୍ଧ ବ୍ୟକ୍ତି ବୋଲି। ଆରେ ଯାଅ, ଆରେ ଯାଅ କହିଲି ପରା।
ସତରେ ଆମେ କଣ ଏତେ ଖରାପ? ହେଲେ ମାମୁଁକୁ ସିନା ତଡ଼ିଦେଲ, ହେଲେ ପ୍ରଥମେ ଭଣଜାକୁ ଥରେ ଦେଖ, ତାପରେ ତମର ବିବେକ ବିଚାର ଅନୁସାରେ ନିଷ୍ପତ୍ତି ନବ ନା ଆଉ।
ନାଇଁ, କିଛି ନାହିଁ ତ।
ଓ, ତାହେଲେ କଣ ଦେଖୁଛ?
ଦେଖୁଛି ବଳିଷ୍ଠ ବାହୁ, ପ୍ରଶସ୍ତ ବକ୍ଷ, ଆକର୍ଷଣୀୟ ଚେହେରା।
ହଁ, ଓ, ବାହ୍ୟ ଅଙ୍ଗ ଦେଖି ସବୁ କହିଦେଲ, ହେଲେ ଏ ଅନ୍ତରର ଭାବ ଆଉ ଭାବନାକୁ ପଢି ପାରିଲ କି ଜାଣି ପାରିଲ? ମାନେ ମୋ ହୃଦୟ କଥା କହୁଛି। ମୋ ହୃଦୟ ହେଉଛି ଖୋଲା ହୃଦୟ। ମୋ ହୃଦୟରେ ତମର ସତ୍ତା ଅନୁଭବ କରେ। ସତରେ ମୋ ହୃଦୟରେ ଖାଲି ତମେ ହିଁ ତମେ।
ମାନେ?
ମାନେ କୋଇଲି ଗାଉଅଛି, ଫଗୁଣ ଆସିଅଛି, ଏ ଗଉଆଳେ ଜହ୍ନ ଉଡ଼େଇ ଦେଖୁଅଛି। ସେ ଲାଗି ଆଜି ପ୍ରେମିକ ସାଜି, ସେ ଲାଗି ଆଜି ପ୍ରେମିକ ସାଜି ତୁମ ପାଖେ ଆସିଲି। ତୁମକୁ ପ୍ରେମ କରୁଛି, ତୁମକୁ ଭଲ ପାଉଛି। ତୁମ ରଙ୍ଗୀନ ସ୍ୱପ୍ନ ଦେଖିଲ ଗୋରି, ପ୍ରେମର ସାମ୍ରାଜ୍ୟ ଗଢ଼ିଛି ଦୋଲି। ତୁମ ରଙ୍ଗୀନ ସ୍ୱପ୍ନ ଦେଖିଲ ଗୋରି, ପ୍ରେମର ସାମ୍ରାଜ୍ୟ ଗଢ଼ିଛି ଦୋଲି। ପ୍ରେମ ହିଁ ତ ପୂଜା, ପ୍ରେମ ଈଶ୍ୱର, ପ୍ରେମରେ ପ୍ରେମରେ ହେବି ତୁମର। ଯେବେଠାରୁ ଦେଖିଛି ମନରେ କିଛି କିଛି ଅନୁଭବ ହେଉଛି, ସେ ଲାଗି କହୁଅଛି ତୁମ ପ୍ରେମରେ, ତୁମ ସ୍ନେହରେ, ତୁମ ପ୍ରେମରେ, ତୁମ ସ୍ନେହରେ ବାନ୍ଧି ହେଲି ବାହୁଲି। ଏ କଣ ହେଇଛି ଜାଣିଛ ନା? ତୁମକୁ ଭଲ ପାଉଛି, ତୁମକୁ ପ୍ରେମ କରୁଛି। ଆଲେ ଆସ। ଆଲେ କଣ ହେଲା? କିଛି କହୁନ ଯେ, କୁହ।
ଆରେ, ଚିହ୍ନା ନାହିଁ ଜଣା ନାହିଁ, ଏପର୍ଯ୍ୟନ୍ତ ମୋ ପରିଚୟ ବି ଜାଣିନି।
ଓ,
ତମେ କିଏ, କଣ କର, ଏତେ ବଡ଼ ନିଷ୍ପତ୍ତି ନେଇପାରିଲ କେମିତି? ମୁଁ କିଏ ତମେ ଜାଣିନ? ମୁଁ ହଉଛି ରାଣୀ ଗଙ୍ଗାବତୀଙ୍କ ମାଉସୀ ଝିଅ ପଦ୍ମାବତୀ। ଏ କଥା ଯଦି ରାଜା ଜାଣିବେ ନା, ତାହେଲେ ତମ ତଣ୍ଟି କାଟି ହାତରେ ଧରେଇ ଦେବେ।
ଆଲୋ ଜାଣିଛି ବୋଲି ତ ଏତେ ବଡ ନିଷ୍ପତ୍ତି ନେଇଛି। ମୁଁ ହଉଛି ପ୍ରତାପ କେଶରୀଙ୍କ ଅଙ୍ଗରକ୍ଷୀ ବାଘେଶ୍ୱର ବାଘ। ହଁ,
ତମେ ଯିଏ ହୁଅ ନା କାହିଁକି, ଆରେ ଯାଅ, ପ୍ରେମ କରିବାକୁ ଆଉଲ ମତେ ମନ ନାହିଁ ଜମା। ପ୍ରେମ ପ୍ରେମ କିଛି ଜାଣେ ନା ମୁହିଁ ତାର କରନା। ପ୍ରେମ କରିବାକୁ ଆଉଲ ମତେ ମନ ନାହିଁ ଜମା। ପ୍ରେମ ପ୍ରେମ କିଛି ଜାଣେ ନା ମୁହିଁ ତାର କରନା। ପ୍ରେମରେ କେତେ ଯେ ରହିଛି ମାତ୍ରା, ପ୍ରେମରେ ଅଛି ଛଳନା। ଆଜିକାଲି ପ୍ରେମ ଅଡ଼େଇ ଦୁନିଆ, ସେ ପ୍ରେମ କରି ଶିଖିନା। କୁହନା ଆଉ କୁହନା, ବେକାର। ଏତିକି ସାହସ କରୁଛ କାହିଁକି, ଏତିକି ନାହିଁ କି ଜଣା? ରାଜା ଘର ଯେତେ ଦରବ ଅଛି ସେ ସବୁ ଜଳନ୍ତା ନିଆଁ। କୁହନା ଆଉ କୁହନା, କିଛି କୁହନା, ଭଲରେ ଭଲରେ କହିଦେଉଛି, ପାଖକୁ ଆସନା। ଫେରିଯାଅ ଘର, ନ କରି କଟାଳ ରୋହିତ ରଚନା। ଯା।
ଇଏ ରାଜା ଘର ରାଜା ଘର ବୋଲି କେତେ ଦେଖେଇ ହଉଛ ମା। ରାଜା ପ୍ରତାପ କେଶରୀ କେତେ ମାରାତ୍ମକ ପ୍ରାଣୀ ତମେ ଜାଣିନ। ଆଉ ରାଜା ପ୍ରତାପ କେଶରୀ ଆଉ ରାଣୀ ଚନ୍ଦ୍ରାବତୀ ତମକୁ କେଉଁ ସ୍ଥାନରେ ଆଣି ରଖିଦେଲେଣି ତମେ ଟିକେ ବିଚାର କର। ହରେ ମା, ତମେ ସିନା ରାଜାରାଣୀଙ୍କୁ ନିଜ ଲୋକ ନିଜ ଲୋକ କହି ଛାତି ପିଟୁଛ, ହେଲେ ମା ତମର କୋଉ ଦିନ କେବେ ଭଲ ମନ୍ଦ ତମର ଇଚ୍ଛା ଅନିଚ୍ଛା କେବେ କଣ ସେ ବୁଝିଛି?
ସତରେ?
ନାଇଁ ନାଇଁ ମା।
ସତରେ? ତାହେଲେ ସେ ରାଜା ଓ ରାଣୀଙ୍କ ଏହାରି ପଛରେ ଏତେ ମନ୍ଦ ଉଦ୍ଦେଶ୍ୟ ଅଛି।
ହଁ ରେ ମା।
ତାହେଲେ ମତେ କଣ କରିବାକୁ ହବ, ଶୀଘ୍ର କୁହ।
ଆରେ ମା, ତମେ ଖରାପ ଭାବିବନି ମା, ମୁଁ ତମର ଶୁଭକାଂକ୍ଷୀ, ତମ ବାପା ବଦଳରେ ବାପା ମା। ହେଲେ ତମେ ମୋ ଭଣଜା ସହିତ ଇଏ ପ୍ରେମ ସମ୍ପର୍କ ରଖ ମା, ଅଚିରେ ତମର ସବୁ କାର୍ଯ୍ୟଟା ପୂର୍ଣ୍ଣ ହେଇଯିବ। ହଁ ରେ ମା, ତମେ ପ୍ରେମ ସମ୍ପର୍କ ରଖ।
ତମେ କଣ ସତ କହୁଛ?
ହଁ ଲୋ ମା, ମୁଁ ସତ କହୁଛି। ମୋ ଭଣଜାର କୋଉଥିରେ କିଛି ଅଭାବ ନାହିଁ ରେ ମା, ସବୁଥିରେ ପୁରା ତଲୁ ଉପର ଉପର ତଲୁ ପୁରା ଫିଟି।
ଆରେ ତମେ ଏଠି ରୁହ, ତମେ ଏଠୁ ଚାଲିଗଲେ ନା ମତେ ଭାରି ଡର ମାଡ଼ିବ।
କାଇଁ କାଇଁ ଡର ମାଡ଼ିବ ମା? ମୁଁ ସତ କହୁଛି ମା, ମୋ ଭଣଜାକୁ ଯଦି ପ୍ରେମ କରିବ ନା ତାହେଲେ ଦେଖିବ ଏମିତି ଏମିତି ରାଜ୍ୟ 50ଟି ରାଜ୍ୟ ଆମେ ଅକ୍ତିଆର କରିପାରିବା ମା।
ତମେ ସତ କହୁଛ?
ହଁ ଲୋ ମା, ହଁ।
ଠିକ ଅଛି, ମୁଁ ତମ ଭଣଜାକୁ ପ୍ରେମ କରିବି ତ?
ହଁ ହଁ ଲୋ ମା, ମୁଁ ତାହେଲେ ଯାଉଛି ମା, ଏଣିକି ତମ ଇଚ୍ଛା।
ଆରେ ରୁହ,
ପ୍ରେମ ଥାଉ ଥାଉ ବନ୍ଧ ବାନ୍ଧିଥାଅ ମା ଲୋ, ପୁରୀ ଥାଉ ସରୋବର। ଯାଉଛି ମା ଏଥର ମୁଁ ଘର।
ଆରେ ରୁହ, ଆରେ ରୁହ କହିଲି ପରା।
ମୁଁ କାହିଁ ରହିବି, ମୁଁ ଯାଉଛି।
ଆରେ ରୁହ,
ନା ନା, ମୁଁ ଯାଉଛି ମା।
ଆରେ ରୁହ, ରୁହ। ଏଇ କଣ ଭାବୁଛ? ତମେ ବୋଧେ ମତେ ଖରାପ ଭାବିଲ?
ନାଇଁ ତ, ଆଲୋ ଭଲରେ ଖରାପ ଆମେ ଆସିବା ବୋଲି ଭଲ ପାଏ ବୋଲି କହିଛି ଥରେ, ଭଲରେ ଭଲରେ ଭଲ ପାଉଥିବି, ଭୁଲିବିନି କେବେ ଜୀବନରେ। ହଁ।
ସତରେ?
ସତରେ।
ସତରେ ତମେ କଣ ମତେ ଏତେ ଭଲ ପାଅ?
ଆଲୋ ବହୁତ ଭଲ ପାଏ ଲୋ।
ସତରେ?
ହଁ।
ମୁଁ ବି ତମକୁ ବହୁତ ଭଲ ପାଏ।
ଓ।
ମୁଁ କଥା ଦଉଛି, ଆଜି ତମର ମୋର ପ୍ରେମର ସମ୍ପର୍କ ରହିଲା।
ହଁ।
ଆହୁରି ବି କଥା ଦଉଛି, କେବେ ହେଲେ କୌଣସି ପରିସ୍ଥିତିରେ କେହି କାହାକୁ ଧୋକା ଦେବେନି।
ଆଲୋ, ମୁଁ ମଧ୍ୟ ତମକୁ କଥା ଦଉଛି, କେବେ ହେଲେ ଜୀବନରେ ଭୁଲିବିନି। ତମ ଆଉ ମୋ ମିଳନଟା ଯୁଗ ଯୁଗର।
ସତରେ? ଆରେ ଆସ, ଏଇ ରଙ୍ଗୀ ଦୁନିଆରେ ଆମେ ଦୁହେଁ ହଜିଯିବା।
ନିଶ୍ଚୟ ଆସ।
କିଏ ଅଛ ରେ? କିଏ ଅଛ ରେ? କିଏ ଅଛ ରେ ଦାସୀ ପରିଚାରିକା ମାନେ? ଯଥାଶୀଘ୍ର ରାଣୀ ଅନ୍ତପୁରେ ହାଜିର ହୁଅ। ରାଣୀ ଚନ୍ଦ୍ରାବତୀଙ୍କ ଗର୍ଭବେଦନା ଆରମ୍ଭ ହେଇଗଲାଣି। କିଏ ଅଛ ରେ ଦାସୀ ପରିଚାରିକା ମାନେ? ଯଥାଶୀଘ୍ର ରାଣୀ ଅନ୍ତପୁରେ ହାଜିର ହୁଅ। ରାଣୀ ଚନ୍ଦ୍ରାବତୀଙ୍କର ଗର୍ଭବେଦନା ଆରମ୍ଭ ହେଇଗଲାଣି। ହଁ, ଆରମ୍ଭ ହେଇଗଲାଣି।
ତେଣୁ ମୁଁ ଆସୁଛି ପ୍ରିୟ। ତେଣେ ରାଣୀ ମାଙ୍କ ବୋଧେ ଗର୍ଭବେଦନା ଆରମ୍ଭ ହେଇଗଲାଣି ବୋଧେ।
ରୁହ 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 ରୁହ, ଆଗ ମୁଁ ପୁରା କଥାଟା ଶୁଣି ନିଅ। ଶୁଣ, ରାଣୀ ଶିଶୁପୁତ୍ରକୁ ଜନ୍ମ ଦେଲା ପରେ ରାଣୀ ଚନ୍ଦ୍ରାବତୀକୁ ତଣ୍ଟି ଚିପି ମାରିଦବ।
ନା ନା, ମୁଁ ପାରିବିନି।
ମାନେ ମନେ ରଖ, ଏଇ ରାଣୀ ଚନ୍ଦ୍ରାବତୀ ଦିନେ ତମ ବାପା ମାଙ୍କୁ ବିଷ ଦେଇ ମାରି ଦେଇଥିଲ। ତମେ ଏତିକି ଟିକେ କରିପାରିବନି? ତାହେଲେ ତମ ବାପା ମାଙ୍କ ତୃପ୍ତ ଆତ୍ମା ଶାନ୍ତି ପାଇବନି। ଆଉ ମୁଁ ବୁଝିଯିବି ତମେ ତମ ବାପାର ଝିଅ ନୁହଁ।
ନା, ମୁଁ ମୋ ବାପର ଝିଅ, ମୁଁ ପାରିବି। ରାଣୀ ଚନ୍ଦ୍ରାବତୀକୁ ପ୍ରସବ ସମୟରେ ତଣ୍ଟି ଚିପି ମାରିଦେବି। ତାହେଲେ ମୁଁ ଆସୁଛି।
ଟାରେଟା ଟାରେଟା ଟା। ହଁ, ରାଜା ପ୍ରତାପ କେଶରୀ, ତୁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବ ନାହିଁ। ତୋର ସୁନାର ସଂସାରକୁ ବର୍ବାଦ କରିବା ପାଇଁ ବାଗେଶ୍ୱର ପାଖ ତା ଜୀବନକୁ ବାଜି ରଖିছে। ଯା ପଦ୍ମାବତୀ ଯା, ତୋ ମାଧ୍ୟମରେ ହାସିଲ କରିବି ମୋ ସ୍ୱପ୍ନର ସୌଧ। ପୁଣ୍ୟ ପାପ, ମନୁଷ୍ୟ ଜୀବନ ନରକେ ବାସ।